ବର୍ଷା, ଦେଖେ ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ମୋର କେତେ ଫଟୋ। ଆମେ ସବୁଆଡକୁ ବୁଲିବାକୁ ଯାଉ ଆଉ ସବୁବେଳେ ରେଷ୍ଟୁରାଣ୍ଟ, ଖାଇବା ପିଇବା, ମଜା ମସ୍ତି ସବୁ କରଉ। ଦେଖିଲୁ?
ଆରେ ବା, ତମେ ଦି ଜଣ ଦି ଭଉଣୀ ଭଳିଆ ଦେଖା ହଉଛ। ତମେ ସବୁଆଡକୁ ବୁଲିବାକୁ ଯାଅ?
ତୋ ମୋବାଇଲରେ ତୋ ବେଷ୍ଟ ଫ୍ରେଣ୍ଡର ଫଟୋ ଦେଖିଲୁ, ତୋ ବେଷ୍ଟ ଫ୍ରେଣ୍ଡର ତୋର ଫଟୋ ନାହିଁ?
ଆରେ ନା, ଆମେ ଦି ଜଣ ଯେତେବେଳେ ଏକାଠି ହେଇଯାଉ, ମଜାମସ୍ତିରେ ଏତେ ଭୋଳ ହେଇଯାଉ ଯେ ଫଟୋ ଉଠେଇବାକୁ ମନେ ପଡେନି।
କେମିତିକା ସାଙ୍ଗସାଥି ତମେ ହେଇଛ ବା, ଗୋଟେ ଫଟୋ ରଖିନ ମେମୋରି ପାଇଁ?
ଆଚ୍ଛା, ସାଙ୍ଗ ଏମିତି ହବା ଦରକାର ଯେ ଅସୁବିଧା ବେଳେ ସାହାଯ୍ୟ କରୁଥିବ।
ଆରେ ସେମିତି କିଛି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡ ନା ମତେ ସବୁ କାମରେ ସାହାଯ୍ୟ କରିଥାଏ। ମୁଁ ଯେତେବେଳେ ଯୋଉଠିକି ଡାକେ, ସେ ସେତେବେଳେ ସେଠିକି ପଳେଇ ଆସେ।
ଓ ଆଚ୍ଛା, ଏମିତି କଥା। ତାହେଲେ ତୁ ତୋ ବେଷ୍ଟ ଫ୍ରେଣ୍ଡକୁ କଲ୍ କରି କହ, ବୋଉର ଦେହ ଖରାପ ଅଛି, 5000 ଟଙ୍କା ପଠେଇବ।
ଆଚ୍ଛା, ଏଇ ଗୋଟେ କଥା। ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ କରି କହୁଛି। ହ୍ୟାଲୋ।
ହଁ ସ୍ମିତା, କହ।
ହଁ, ମୁଁ ଏଇଥିପାଇଁ ଫୋନ କରିଥିଲି କି ମୋ ବୋଉର ଦେହ ଭାରି ଜୋରେ ଖରାପ, ତୁ ମତେ ଟିକେ 5000 ଟଙ୍କା ପଠେଇ ପାରିବୁ କି?
5000 ଟଙ୍କା? ଏତେ ଗୁଡେ ପଇସା ମୋ ପାଖରେ ତ ନାହିଁ। ହଉ, ତୁ ରଖ, ମୁଁ ବିଜି ଅଛି, ପରେ କଥା ହଉଛି।
ହଉ ର, ଏବେ ମୁଁ ମୋ ସାଙ୍ଗକୁ କଲ୍ କରୁଛି। ହ୍ୟାଲୋ।
ହଁ, କହ ବର୍ଷା।
ହଁ ଲିପ୍ସା, ମୋ ବୋଉର ଦେହ ଏବେ ବହୁତ ଜୋରେ ଖରାପ, ମତେ 5000 ଟଙ୍କା ଦରକାର, ଦେଇପାରିବୁ କି?
ମୋ ଫୋନ ପେରେ ତ ଟୋଟାଲି ପଇସା ନାହିଁ, କିନ୍ତୁ ମୁଁ ତତେ କ୍ୟାଶ ଦେଇପାରିବି। ତୁ କୋଉଠି ଅଛୁ କହିଲୁ?
ହଁ, ମୁଁ ଏବେ ଘରେ ଅଛି।
ହଉ, ମୁଁ ତାହେଲେ ଯାଉଛି।
ହଉ, ତୁ ଆସ।
ଏଇ ନେ ବର୍ଷା, ପୁରା 5000 ଟଙ୍କା। ମାଉସୀ ନେଇ ଜଲ୍ଦି ହସ୍ପିଟାଲ ଚାଲିଯିବା।
Thank you Lipsa, ତୁ ଯେ ପ୍ରମାଣ କରିଦେଲି ଯେ ତୁ ମୋର ସବୁଠାରୁ ଭଲ ସାଙ୍ଗ। ଜରୁରୀ ଏଇଆ ନୁହେଁ କି ତମ ସାଙ୍ଗ ତମ ସହ ସବୁଆଡୁ ବୁଲିବାକୁ ଯାଉଛି ଆଉ ତମ ସହ ଫଟୋ ଉଠଉଛି। ଜରୁରୀ ଏଇଆ କି ତମ ସାଙ୍ଗ ଅସୁବିଧା ବେଳେ ତମକୁ ହେଲ୍ପ କରୁଛି କି ନାହିଁ।
ହଁ, ମୁଁ ବୁଝିଲି, ତମେ ଦି ଜଣ ହଉଛ ଟ୍ରୁ ଫ୍ରେଣ୍ଡସ୍। ଆପଣମାନଙ୍କର ଏମିତି କୌଣସି ସାଙ୍ଗ ଅଛନ୍ତି ଯିଏକି ଆପଣଙ୍କର ଗୋଟିଏ ଅସୁବିଧାରେ ଯୋଉଠି ବି ଥାଆନ୍ତୁ ଆସି ପହଞ୍ଚି ଯାଇଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।